ଆରମ୍ଭ ହେଲା ବାର୍ଷିକ ଟେରାକୋଟା ପ୍ରଦର୍ଶନୀ ମୃତ୍ତିକା 2025। ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଥିବା ଏହି ନିଆରା ପ୍ରଦର୍ଶନୀ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଠାରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାୟ 350 ଜଣ ଟେରାକୋଟା ଏବଂ କୁମ୍ଭାର ହସ୍ତଶିଳ୍ପୀ ଅଂଶଗ୍ରହଣ କରିଛନ୍ତି। ଆଗକୁ ପବିତ୍ର କାଳୀପୂଜା ତଥା ଦୀପାବଳି ଅମାବାସ୍ୟା ପଡ଼ୁଥିବାରୁ ଏଠାରେ ବିଭିନ୍ନ କିସମର ଦୀପ ଉପଲବ୍ଧ ହେଉଛି। ଏହି ଅବସରରେ ରାଜ୍ୟର ଅନ୍ୟତମ ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ନୃତ୍ୟ ପ୍ରତିଭା ପକ୍ଷରୁ ଆକର୍ଷଣୀୟ ଦଳଗତ ଓଡ଼ିଶୀ ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା, ଯାହାକି ଉଦ୍ଘାଟନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ରହିଥିଲା। ଏହାକୁ ନିର୍ଦ୍ଦେଶନା ଦେଇଥିଲେ ସୁନାମଧନ୍ୟ ନୃତ୍ୟଗୁରୁ ଶ୍ରୀମତୀ ପ୍ରତିଭା ପଣ୍ଡା। ନୃତ୍ୟ ଶିଳ୍ପୀଙ୍କ ଦଶାବତାର ନୃତ୍ୟ ତଥା ସମ୍ବଲପୁରୀ ନୃତ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ଏହି ପ୍ରଦର୍ଶନୀରେ ଅନେକ ଦେବାଦେବୀଙ୍କ ଆକୃତି ସମ୍ବଳିତ ଟେରାକୋଟା ସାମଗ୍ରୀ ସହିତ ମାଟିର ଶଙ୍ଖ ଏବଂ ଅତି ସୁନ୍ଦର ସାମଗ୍ରୀ ମଧ୍ୟ ବିକ୍ରୟ ହେଉଛି, ଯାହାକୁ ଦର୍ଶକ ଅନେକ ପସନ୍ଦ କରୁଛନ୍ତି। ଏହାଛଡ଼ା ଏଠାରେ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀ ବାସୁଦେବ ନାଥ।
ମୁଁ ଏଇ ଭୁବନେଶ୍ୱରରୁ ହିଁ ଆସିଛି। ଏଇ ବାର୍ଷିକ ଟେରାକୋଟା ମହୋତ୍ସବ ପାଇଁ ମୁଁ ସବୁବେଳେ ୱେଟ୍ କରିଥାଏ ଆଉ ବହୁତ ଭଲ ଭଲ ମୂର୍ତ୍ତିକାର ପ୍ରଦର୍ଶନ ହଉ। ଆଉ ଆଗକୁ ଦୀପାବଳି ବି ଆସେ, ବହୁତ ସାରା କିଣାକିଣି କଲୁ ଆଉ ଏମିତି ହିଁ ବହୁତ ଜଣ ଆସିଥିଲେ, ଭଲ ଲାଗିଲା। ବହୁତ ସାରା ଡିଷ୍ଟ୍ରିକ୍ଟରୁ ବି ଲୋକ ଆସିଛନ୍ତି, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ବହୁତ ସାରା ଜାଗାରୁ ଆସିଛନ୍ତି ଆଉ ତାଙ୍କର ହସ୍ତଶିଳ୍ପୀ ବହୁତ ହିଁ ବଢ଼ିଆ ଲାଗିଲା, ବହୁତ ହିଁ ଭଲ ଲାଗିଲା।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।